ତ ଦେଖା କରିବାକୁ ଆସିଛି। କେବଳ ମୋର ଗୋଟିଏ ନିବେଦନ, ମୋ ପୁଅ ଯେମିତି ସୁସ୍ଥ ଅବସ୍ଥାରେ ଯେମିତି ଥିଲା ସେମିତି ଯେମିତି ଫେରି ଆସିବ ମୋ ପାଖକୁ, ସେତିକି ମୋର। ଆଉ ମୋର କିଛି କହିବାର ନାହିଁ। ନା, ମୁଁ ସେମିତି ତ କିଛି ଗେସ୍ କରିପାରୁନି, କାହିଁକି ସିଏ ମୋଠୁ 500 କିଲୋମିଟର ଦୂରରେ ଥିଲା। ଯେହେତୁ ମୁଁ କିଛି ଗେସ୍ କରିପାରୁନି, କିନ୍ତୁ ମୋ ସାଙ୍ଗରେ ସିଏ ସେଦିନ ରାତିରେ ବି 11:30 ବେଳେ ବି, 11ଟା ବେଳେ ସିଏ ପୁରା ଭଲରେ କଥା ହେଇଛି। କୌଣସି ପ୍ରକାର ତା ଟେନସନ୍ ଥିଲା ଭଳି ମୁଁ କାହିଁ ଉପଲବ୍ଧି କରିନି। ସେ ମୋ ସାଙ୍ଗରେ ପ୍ରାୟ ସବୁଦିନ ଦିନକୁ ଦୁଇଥର ତିନିଥର କଥା ହୁଏ। ତେଣୁ ସେଦିନ ବି ମୁଁ 11ଟା ପାଖାପାଖି କି 11ଟା, ତ ମୁଁ ଏକ୍ଜାକ୍ଟ ଟାଇମ୍ଟା ତ କହିପାରିବିନି, 11ଟା 10 ହେଇଥାଇପାରେ କି 10ଟା 50 ବି ହେଇଥାଇପାରେ, ମୁଁ କଥା ହେଇଛି ତା ସାଙ୍ଗରେ ପୁରା ଖୁସିରେ। ସିଏ ମୁଁ ତାର ଖାଇବା ପିଇବା ସବୁ ପଚାରିଥିଲି, ସେ ସବୁ କହିଥିଲା। ଆଉ ମୁଁ କୌଣସି ତା ପାଖରୁ ଆଉ କିଛି ସୂଚନା ବି ପାଇନି। ନାଇଁ, ମୁଁ ତ ଯାହା ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିଛି, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଯେଉଁ ମାଓ ପୋଷ୍ଟର କଥା ବା ଯେକୌଣସି କଥା ମୁଁ ଯାହା ବି ଶୁଣିଛି, ମୁଁ ଆପଣମାନଙ୍କ ଥ୍ରୁରେ ହିଁ ଶୁଣିଛି। ମୁଁ କୌଣସି କହିବାକୁ ବି ଚାହୁଁନି, କାହିଁକି ମୁଁ ବି ତ ଜାଣିନି ସେ ବିଷୟରେ କିଛି। ନାଇଁ, ଆମ ପାଖରେ କିଛି ଡିମାଣ୍ଡସ୍ ପହଞ୍ଚିନି। ନାଇଁ, ତା ପୂର୍ବ ଦିନ ଯେଉଁ ହେଇଥିଲା ଇନସିଡେଣ୍ଟ ଗୋଟେ, ସେଇଟା ସନ୍ଧ୍ୟା ସମୟରେ ମୋ ସାଙ୍ଗରେ ସେୟାର କରିଥିଲା। ଯେଉଁ ଘଟଣାଟା ହେଇଥିଲା, ଯେଉଁ ସୁଇସାଇଡ଼୍ କେସ୍ ଗୋଟେ ହେଇଥିଲା କ'ଣ ନା କ'ଣ, ସେଇ ଯେଉଁ ପୋଷ୍ଟମର୍ଟମ୍ କଥା ଟିକେ ହେଇଥିଲା, ତାଙ୍କ ସାଙ୍ଗରେ ଟିକେ ବଚସା କ'ଣ ହେଇଥିଲା। ସେମାନେ 30-40 ଲୋକ ନା 50-60 କ'ଣ ଆସିଥିଲେ। ସେତିକି ହିଁ ମୁଁ କଥାବାର୍ତ୍ତା ମୋ ସାଙ୍ଗରେ ହେଇଥିଲା। ଆଉ କହିଲା ନାଇଁ, ମୁଁ କହିଲି କ'ଣ କ'ଣ ସବୁ କହିଲେ। ନାଇଁ, ମୁଁ ସେମାନଙ୍କୁ ଯେହେତୁ ପୋଲିସକୁ ହ୍ୟାଣ୍ଡ ଓଭର କରିସାରିଥିଲିଣି, ତେଣୁ ମୁଁ ତାକୁ ଆଉ ଫେରାଇବା ପାଇଁ ଚାହିଁଲି ନାହିଁ। ତେଣୁ ସେମାନେ ମୋତେ ଡିମାଣ୍ଡ କଲେ ଯେ ସେଟାକୁ ଫେରାଇ ଦିଅନ୍ତୁ ବୋଲି। ସେତିକି ହିଁ ମୁଁ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ଆଉ ମୁଁ ବୁଝେଇବାରୁ ସେମାନେ ବୁଝିକି ପଳେଇଲେ। ନାଇଁ, କଲିଗ୍ସ ଭିତରେ କେବେ କିଛି ନାହିଁ, ଘରେ ବି କିଛି ନାହିଁ କୌଣସି। ସେ ମୁଁ ତା ପାଖରୁ କୌଣସି ପ୍ରକାର ସୂଚନା କି କିଛି ବି ପାଇନି କିଛି। ସେ ମୋର ମାନେ ବହୁତ ମାନେ ସେ ମୋ ସାଙ୍ଗରେ କ୍ଲୋଜ୍, ସେ ସବୁ କଥା ମୋ ସାଙ୍ଗରେ ସେୟାର କରେ। ତେଣୁ କୌଣସି ସୂଚନା ମୁଁ ତା ପାଖରୁ ପାଇନି।